ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଭିଡିଓରେ ମୁଁ ଆପଣଙ୍କୁ କହିବି ସରକାରଙ୍କ ତରଫରୁ କାହିଁକି ପ୍ରତ୍ୟେକ ମହିଳାଙ୍କୁ, ଗୋଟିଏ ପରିବାରରୁ ପ୍ରତ୍ୟେକ ମହିଳାଙ୍କୁ 10,000 ଟଙ୍କା ସରକାର ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ସ୍କିମଟି କ'ଣ ଏବଂ କାହିଁକି ମହିଳାମାନଙ୍କୁ ସରକାର ପ୍ରତ୍ୟେକ ମାସ 10,000 ଟଙ୍କା ଦେବାକୁ ଯାଉଛନ୍ତି, ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କ୍ୟାବିନେଟ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସ୍ୱୀକୃତି ମିଳିଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ଦର୍ଶକ ବନ୍ଧୁ, ମୁଁ ଏ ଭିଡିଓରେ କହିଦେଉଛି ଆପଣଙ୍କୁ, ଏହି ସ୍କିମଟିର ନାଁ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା, ଯାହାକି ଏହି ସ୍କିମ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପରିବାରରୁ ଜଣେ ମହିଳାଙ୍କୁ 10,000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସ୍କିମ୍କୁ ନେଇ ସରକାର କଣ ଘୋଷଣା କରିଛନ୍ତି। ତେବେ ବିହାରର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ନଭେମ୍ବର 2025ରେ ସରକାର ଗଠନ ହେବା ପରଠାରୁ ଆମେ ମହିଳା ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରୁଛୁ। ତେବେ ମହିଳାମାନଙ୍କୁ ସଶକ୍ତି ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏବେ ମହିଳାମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେବା ସହ ସେମାନେ ନିଜ ପରିବାରର ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏଇ ଯୋଉ ସ୍କିମଟି ଯଦି ଜଣେ ମହିଳା ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଡକୁମେଣ୍ଟ ଦେଇ ଏହି ସ୍କିମ୍ ଆପ୍ଲାଏ କରିପାରିବେ ଏବଂ ଏହି ସ୍କିମ୍ରେ ଆପଣଙ୍କୁ ପରିବାରର ପ୍ରତ୍ୟେକ ମହିଳାଙ୍କୁ 10,000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାକୁ ଅନୁମୋଦନ। ସେ ଆହୁରି ଲେଖିଛନ୍ତି ଯେ ଏହି ମିଶନ ଆଗକୁ ନେଇ ଆମେ ଏବେ ମହିଳାଙ୍କ ହିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ, ଯାହାର ସକାରାତ୍ମକ ଫଳାଫଳ ଅଛି। ସୂଚନା ଦେଇଛନ୍ତି ଯେ ବିହାରର ସରକାର କ୍ୟାବିନେଟ ବୈଠକରେ ମହିଳାଙ୍କ ନିଯୁକ୍ତି ପାଇଁ ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅନୁମୋଦନ କରିଛନ୍ତି। ତେବେ ପ୍ରଥମ କିସ୍ତି 10,000 ଟଙ୍କା, ଅର୍ଥାତ୍ ସହାୟତା ସ୍ୱରୂପ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ନିଜ ପସନ୍ଦର ନିଯୁକ୍ତି ପାଇଁ ପ୍ରଥମ କିସ୍ତି ସ୍ୱରୂପ 10,000 ଟଙ୍କା ପ୍ରଦାନ କରାଯିବ। ଆଗାମୀ ମହିଳାମାନଙ୍କ ଠାରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନିର୍ଣ୍ଣୟ କରାଯିବ। ଏଥିପାଇଁ ଆବଶ୍ୟକୀୟ ଅନୁଯାୟୀ ନଗର ଉନ୍ନୟନ ଏବଂ ଗୃହ ବିଭାଗର ମଧ୍ୟ ସାହାଯ୍ୟ ନିଆଯିବ। ଦର୍ଶକ ବନ୍ଧୁ, ଏହି ସ୍କିମଟି ସର୍ବପ୍ରଥମେ ବିହାରରେ ଷ୍ଟାର୍ଟ ହୋଇ ଆରମ୍ଭ ହେଲାଣି। ଯଦି ଏହି ସ୍କିମଟି ଭଲ ଭାବେ ବିହାରରେ କାର୍ଯ୍ୟକାରୀ ହେଲା, ତେବେ ନିଶ୍ଚିତ ଭାବେ ଓଡ଼ିଶାରେ ଏହି ସ୍କିମଟି ଆସିବ। ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଓଡ଼ିଶାରେ ଏହି ସ୍କିମଟି ନାଁ କ'ଣ ରହିବ ସେ ବିଷୟରେ ବି କୌଣସି ଅପଡେଟ୍ ନାହିଁ। କିନ୍ତୁ ବିହାରରେ ଏହି ସ୍କିମର ନାଁ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି। ଜଣେ ମହିଳା ଚାହିଁଲେ ନିଜ ଘରେ ବସି ସରକାରଙ୍କ ପାଖରୁ ଏହି ସ୍କିମରେ ପଇସା ନେଇ ସେ ନିଜେ କିଛି କାମ କରିପାରିବ, ଯେଉଁ କାମରେ ସେ ତାର ପରିବାର ପୋଷିପାରିବ। ଏହା ପାଇଁ ଡକୁମେଣ୍ଟସ୍ ବହୁତ ଗୁଡ଼ିଏ ରହୁଛି, ଯାହାକି ଆପଣଙ୍କର କ୍ୱାଲିଫିକେସନ 10 ପାସ୍ ହୋଇଥିବା ଦରକାର, ନିଜର ଆଧାର କାର୍ଡ ଥିବା ଦରକାର, ବହୁତ ଗୁଡ଼ିଏ ଡକୁମେଣ୍ଟ। ଦର୍ଶକ ବନ୍ଧୁ, ପ୍ରଥମ କିସ୍ତି ଏହାର 10,000 ରହିବ। ଯଦି ଏହି ସ୍କିମଟି ଆଗକୁ ଚାଲିଲା, ତେବେ ମହିଳାମାନେ ଏହି ସ୍କିମରୁ ପଇସା ନେଇ କାମ ଆଗକୁ କଲେ, ତେବେ ସରକାରଙ୍କ ତରଫରୁ ସେକେଣ୍ଡ କିସ୍ତି ବି ଆସିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଓଡ଼ିଶାରେ ବର୍ତ୍ତମାନ ଏହି ସ୍କିମଟି ଆସିବାକୁ ଯାଉଛି। ଓଡ଼ିଶାରେ ଏହି ସ୍କିମଟି କ'ଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ କରି ରଖନ୍ତୁ, ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ନିଶ୍ଚିତ ସର୍ବପ୍ରଥମେ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ପାଖକୁ ଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।